ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ। ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସମଗ୍ର ଦେଶରେ ଗୋଟେ ଉତ୍ସବର ପରିବେଶ ଏବଂ ଉତ୍ସବର ଲହର ମଧ୍ୟ ଏଇଥିପାଇଁ ଯେ ସମଗ୍ର ଭାରତବର୍ଷ ଆଜି ଅମୃତ ମହୋତ୍ସବ ପାଳନ କରୁଛେ ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ। ଏ ଭିତରେ 75 ବର୍ଷ ଭିତରେ ଦେଶର ଚିତ୍ର ବଦଳିଛି, ବିବିଧତାରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ଏସବୁ ଭିତରେ ଓଡ଼ିଶାର ଚିତ୍ର ଆଉ ଚରିତ୍ରକୁ ନେଇକରି ଆମେ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଆଜି ଆୟୋଜନ କରୁଛୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଆମେ ମୂଳତଃ ଆଲୋଚନା କରିବା ଏଇ ଯେଉଁ 75 ବର୍ଷ ଭିତରେ ଆମର ଉପଲବ୍ଧି କ'ଣ?
ନିହାତି ଭାବରେ ଯଦି ଉପଲବ୍ଧିର କଥା କହିବି ଯେ ନିଶ୍ଚିତ ଭାବରେ ବଳଭଦ୍ର, ଯଦି ଆମେ ଜାତୀୟ ଦୃଶ୍ୟପଟକୁ ଦେଖିବା, ଭାରତର ଯେଉଁ ପ୍ରକାରର ଆମେ ସ୍ଥିତିରେ ନାଗରିକ ଜଣେ ବର୍ତ୍ତମାନ ବଞ୍ଚୁଛେ, ଆମେ ବଞ୍ଚିବାର ଯେଉଁ ଆମ ପାଇଁ ଯେଉଁ ଆମ ଅଧିକାର କଥା କୁହନ୍ତୁ, ଆମ ପାଇଁ ସୁବିଧା ସୁଯୋଗର କଥା କୁହନ୍ତୁ, ଯାହା ହେଇପାରିଛି, ଆଉ ଯେଉଁ ସ୍ୱାଧୀନତା, ଯେଉଁ ଗୋଟେ ସାଧାରଣ ମଣିଷଟିଏ ବଞ୍ଚିବା ପାଇଁ ଯେଉଁ ସ୍ୱାଧୀନତାର ଆବଶ୍ୟକତା ଥାଏ, ଯେ ନିଜ ଇଚ୍ଛା ଅନୁସାରେ ଚଳିବ, କାମ କରିବ, ଖାଇବ, ପିଇବ, ପିନ୍ଧିବ, ଇଏ ଧାରା ଭାରତବର୍ଷରେ ଯେଉଁ ସ୍ଥିତିରେ ଅଛି, ମୁଁ କହିବି ଯେ ଆମ ପାଇଁ ଏକ ଅତ୍ୟନ୍ତ ଗୌରବର ବିଷୟ। ଆମ ପଡ଼ୋଶୀ କିଛି ଦେଶଙ୍କ କଥା କୁହନ୍ତୁ କି ଉତ୍ତର କୋରିଆ କଥା କୁହନ୍ତୁ ବା ଆଫ୍ରିକାର କିଛି ଦେଶ କଥା କୁହନ୍ତୁ, ସେଠି ଯେଉଁ ସ୍ଥିତି, ଯେଉଁ ମାହୋଲ, ତାକୁ ଦେଖିଲେ ଆମେ ତ ମୁଁ କହିବି ଏକ ସୁବର୍ଣ୍ଣ ସମୟରେ, ଯଦି ମୁଁ କହିବି ଯେ ଜଣେ ନାଗରିକ ହିସାବରେ ଆମେ ଏକ ସୁବର୍ଣ୍ଣ ସମୟରେ ଅଛେ, ଯେଉଁ ପ୍ରକାର ସୁବିଧା ସୁଯୋଗ ଆମେ ସାମଗ୍ରିକ ଭାବରେ ଆମେ ପାଇଛେ।
ଆଜ୍ଞା।
ଆଉ ଉପଲବ୍ଧିର କଥା ଯଦି ଦେଶର କଥା, ଯେମିତି ଆପଣ କହୁଥିଲେ ଯେ ଓଡ଼ିଶା ବାବଦରେ ଆମେ ଆଲୋଚନା କରିବା, ଏ 75 ବର୍ଷର ଧାରା ଭିତରେ ଆମେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଆମେ ଆମର ସୃଷ୍ଟି ହେଇସାରିଥିଲା। ଆମେ 1936ରୁ 1936ରୁ ଆମେ ଏକ ନିଜସ୍ୱ ପରିଚୟରେ ଆମେ ଆମ ଯାତ୍ରା ଆରମ୍ଭ କରିସାରିଥିଲେ ଓଡ଼ିଆମାନେ।
1936 ମସିହା, ଆଜ୍ଞା।
ସେ ଦୃଷ୍ଟିରୁ ଦେଖିଲେ ଜାତୀୟ ଯେଉଁ ପ୍ରକାରର ସୁବିଧା ସୁଯୋଗ 75 ବର୍ଷ ଭିତରେ ବ୍ୟାପ୍ତ ହେଇଛି, ଶିକ୍ଷାର କଥା କହିବା କି ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା କହିବା, ଅନ୍ୟ ରାଜ୍ୟଗୁଡ଼ିକରେ ଯେତେ ହେଇଛି, ଆମେ ଟିକେ ସାମାନ୍ୟ ଟିକେ, ମୋର ବ୍ୟକ୍ତିଗତ ମତ ଯେ ସାମାନ୍ୟ ଟିକେ ଉଣା ସ୍ଥିତିରେ ବର୍ତ୍ତମାନ ଟିକେ ପଛୁଆ ଅଛି।
ପଛୁଆ ଅଛି, ଆଜ୍ଞା।
ଆସ୍ତେ ଆସ୍ତେ ହେଉଛି। କିନ୍ତୁ ଯଦି ଆପଣ ମହାରାଷ୍ଟ୍ର ସହିତ ତୁଳନା କରିବେ କି ପଞ୍ଜାବ ସହିତ ତୁଳନା କରିବେ କି ଅନ୍ୟ କୌଣସି କର୍ଣ୍ଣାଟକ ସହିତ କି ଗୁଜୁରାଟ ସହିତ ତୁଳନା କରିବେ, ତାହେଲେ ଶିଳ୍ପ କଥାରେ, ଚାଷବାସ କଥାରେ ଓଡ଼ିଶା ନିହାତି ଭାବରେ ଟିକେ ପଛରେ ରହିଛି। କିନ୍ତୁ
ଏହାର ପ୍ରମୁଖ କାରଣଟି କ'ଣ ହେଇପାରେ?
ପ୍ରମୁଖ କାରଣ ହେଉଛି ଯେ ଯେଉଁମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ମାର୍ଗଦର୍ଶକ ହେଲେ, ନାୟକ ହେଲେ, ଶାସନ ଧାରାରେ ଯେଉଁମାନେ ରହିଲେ ଆଗୁଆ ମଣିଷ, ସେମାନେ ଧରନ୍ତୁ ଆଜି ଯାହା ବି କୁହାଗଲେ ଆପଣ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଇଏ କରିପାରିବେ ନାହିଁ ବା ସେ ଯେଉଁ ପ୍ରାରମ୍ଭିକ ଯେଉଁମାନେ ଥିଲେ, ଯଦି IIT ମାନେ ସ୍ଥାପନ ନ ହୋଇଥାନ୍ତା, ଏମ୍ସ ସ୍ଥାପନ ନ ହୋଇଥାନ୍ତା, ଯେଉଁ ଶିକ୍ଷା ବ୍ୟବସ୍ଥା ଗୁଡ଼ିକ ଯଦି ସେତେବେଳେ ଯଦି ସେ ସମୟରେ ସ୍ୱାଧୀନ ଭାରତର ଶାସନ ଧାରାର ଲୋକମାନଙ୍କ ଦ୍ୱାରା ହେଇନଥାନ୍ତା ସେତେବେଳେ, ତାହେଲେ ଭାରତର ରୂପ ଏବେ ବି ହେଇନଥାନ୍ତା। ସେ ଯେଉଁ
ମାନେ ମୂଳଦୁଆ, ମୂଳ ଭିତ୍ତିଟା,
ମୂଳଦୁଆ ଗୁଡ଼ିକ ମୁଁ କହିବି ସେମାନେ ଚମତ୍କାର ଭାବରେ ପକେଇଛନ୍ତି। ଶିକ୍ଷା କଥା କୁହନ୍ତୁ କି ଆପଣ ହୀରାକୁଦ, ଯେମିତି ବଡ଼ ବଡ଼
ଭାକ୍ରାନଙ୍ଗଲ, ହୀରାକୁଦ,
ସବୁ ବଡ଼ ବଡ଼ ଜିନିଷ ସେଇ ସମୟର। ବର୍ତ୍ତମାନ ସ୍ଥିତିରେ ଜଣେ ଭାବିଲା ବେଳକୁ ଯେଉଁ ପ୍ରକାର ଭାବରେ ରାଜନୈତିକ ଧାରାରେ ଆପଣ ଗୋଟେ ଛୋଟିଆ ଶିଳ୍ପ ବସାଇବାକୁ ଯିବା ମଧ୍ୟ ସମ୍ଭବ ହେଇପାରୁନାହିଁ, ଆପଣଙ୍କର ସେଠି ଜମି ଅଧିଗ୍ରହଣ କରିପାରିବେ ନାହିଁ, କିଛି କରିପାରିବେ। ମୁଁ ତ କାହିଁ ଭାବୁଛି ଯଦି ବର୍ତ୍ତମାନ ସମୟରେ 2022 ମସିହାରେ ହୀରାକୁଦ ଭଳିଆ ଏକ ବଡ଼ ଡ୍ୟାମ୍ର କଥା ଆଲୋଚନା କରାହେଇକରି ଯଦି ସରକାରୀ ଭାବେ କ୍ୟାବିନେଟ୍ ପାସ୍ କରିଥାନ୍ତା ମଧ୍ୟ ତାକୁ କରିବା ସମ୍ଭବ ହୋଇନଥାନ୍ତା, କାରଣ ଏତେ ବିରୋଧ ହେଇଥାନ୍ତା। କିନ୍ତୁ ସେତେବେଳେ ସେମାନେ ତାକୁ କରିପାରିଥିଲେ। ତେଣୁ ସିଏ ମୂଳଦୁଆ ପଡ଼ିଯାଇଛି। ବର୍ତ୍ତମାନ ଦାୟିତ୍ୱ ପ୍ରକୃତରେ ହେଉଛି ବର୍ତ୍ତମାନ ଆମ ପାଇଁ, ଯେମିତି ଆପଣ କହୁଥିଲେ 75 ବର୍ଷ, ମୋର କାହିଁ ଭାବୁଛି ଯେ ଏଇ ଯେଉଁ 25 ବର୍ଷ ଆଗକୁ ଆମେ ରହିଛି ଆମ ପାଇଁ, ଏଇ ଯେଉଁ ଅମୃତ ବେଳାରେ ଯେଉଁ ପ୍ରବେଶ କରିଛେ, ଏଇ ଯେଉଁ 25 ବର୍ଷ ଇଏ ହେଉଛି ଭାରତୀୟ ପୁରା ଭାରତୀୟ ବ୍ୟବସ୍ଥା, ଭାରତୀୟଙ୍କ ପାଇଁ, ଭାରତୀୟ ସ୍ୱାସ୍ଥ୍ୟ, ଭାରତୀୟ ଶିକ୍ଷା, ଭାରତୀୟ କ୍ରୀଡ଼ା ସବୁ ପାଇଁ ଇଏ ଏକ ବହୁତ ବଡ଼ ଦାୟିତ୍ୱର କଥା।
ପ୍ରବେଶ କଲେ,
ଏବଂ ଅଧିକ ତ୍ୱରାନ୍ୱିତ ବେଗରେ, ଅଧିକ ତ୍ୱରିତ ବେଗରେ କାମ କରିବାର ଇଏ ଆବଶ୍ୟକତା ରହିଛି। ଓଡ଼ିଶା ମଧ୍ୟ ଆସ୍ତେ ଆସ୍ତେ ଯେଉଁ ଜିନିଷ ହୁଏତ ଆମ କେବେ ଦେଖିନଥିଲୁ, IIT ମଧ୍ୟ ଓଡ଼ିଶାରେ, ଏମ୍ସ ଓଡ଼ିଶାକୁ ଆସିଗଲାଣି, ନାଇଜର ଆସିଗଲାଣି, ଆଇଜର ଆସିଗଲାଣି, ଟ୍ରିପୁଲ IT ଆସିଗଲାଣି।
ଏମ୍ସ ବି ଆପଣ କୁହନ୍ତୁ।
ଶିକ୍ଷା ବ୍ୟବସ୍ଥାରେ ଆମେ ଇଏ କରୁଛୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସୁଦୃଢ଼ୀକରଣ ହେଉଛି, ଗମନାଗମନ କଥା ମଧ୍ୟ ଖୁବ୍ ବଢ଼ୁଛି, ବହୁତ ବଢ଼ୁଛି। କିନ୍ତୁ ବିଶ୍ୱ ଯେଉଁ ସ୍ତରରେ ବଢ଼ିଛି ବା ପାଶ୍ଚାତ୍ୟ ଦେଶ ଯେଉଁ ସ୍ତରରେ ଅଗ୍ରସର ହେଇସାରିଛନ୍ତି, ତାକୁ ଓଡ଼ିଶା ଛୁଇଁବାକୁ ହେଲେ ଆମକୁ ଅଧିକ ବେଗରେ କାମ କରିବାକୁ ପଡ଼ିବ, ଅଧିକ ବେଗରେ ଦୁର୍ନୀତି ମୁକ୍ତ ହୋଇକି ନିସ୍ୱାର୍ଥପର ଭାବରେ। ଯଦି ଗୋଟେ ଅଧିକ ଓଡ଼ିଆ ଯଦି ନିସ୍ୱାର୍ଥପର ଭାବରେ ଦାୟିତ୍ୱବୋଧତାର ସହ କାର୍ଯ୍ୟ କରିବେ ଏଇ 25 ବର୍ଷ, ହୁଏତ ପଞ୍ଜାବ ଠାରୁ କି ଗୁଜୁରାଟ ଠାରୁ କି କର୍ଣ୍ଣାଟକ ଠାରୁ ଆମେ ଆଗେଇ ଯାଇପାରିବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଦେଖନ୍ତୁ, ଗୋଟେ କଥା ଏଠି ଅନୁଭୂତ ହେଉଛି, ଆପଣ ଏତେ କଥା କହିଲେ, କିନ୍ତୁ ଆଜି ବ୍ୟକ୍ତି ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି ଏବଂ ସମୂହ ହିଁ ସମୂହ ମଧ୍ୟ ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି। ସମୂହ ଆଉ ସମୂହ ସ୍ୱାର୍ଥକୁ ନେଇକରି କାର୍ଯ୍ୟ କରୁନାହିଁ। ଜାତୀୟ ଚରିତ୍ରରେ ସାମୂହିକ ଗୋଟେ ଯୋଗଦାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଥାଏ, ସେଇଟା ଦୁଶୁନି। ଆମକୁ ତାକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଛି।
ଆଜ୍ଞା।
ଆପଣ ଯଦି ଓଡ଼ିଶାର କଥାରେ ଆପଣ କହିବେ, ଆମ ପାଇଁ ଗୋଟେ ଦୁଃଖର ବିଷୟ, ମୁଁ ବି 30-35 ବର୍ଷର ମୋ ପେଶାଗତ ଧାରାରେ ଲକ୍ଷ୍ୟ କରିଛି ଏବଂ ପଢ଼ିଛି, ଲୋକଙ୍କ ସହିତ ମିଶିକି ଲକ୍ଷ୍ୟ କରିଛି, ଦେଶର ବିଭିନ୍ନ ଭାଗକୁ ଯାଇଛି। ବଳବନ୍ତ ଦୁଃଖ ଲାଗେ କ'ଣ, ଆମେ ଓଡ଼ିଆମାନେ ଓଡ଼ିଶାର କୃତିତ୍ୱକୁ ନେଇକି, ଓଡ଼ିଆଙ୍କ ସାଫଲ୍ୟକୁ ନେଇକି, ଓଡ଼ିଶାର ଯେଉଁ ପ୍ରସିଦ୍ଧିକୁ ନେଇକି ବିଶେଷ ଭାବରେ ଗୋଟେ ଖୁସି ହଉନି ସାମୂହିକ ଭାବରେ। ଧରନ୍ତୁ ପଶ୍ଚିମବଙ୍ଗର ଜଣେ ଗୋଟେ କଳାକୃତିଟିଏ ହଉ, ପଶ୍ଚିମବଙ୍ଗର ଗୋଟେ ସିନେମାଟିଏ ହଉ, ପଶ୍ଚିମବଙ୍ଗର ଗୋଟେ ଲେଖାଟିଏ ହଉ, ତାକୁ ନେଇକି ତାଙ୍କ ଭାଷା, ତାଙ୍କ ସବୁ ତାକୁ ନେଇକି ଯେମିତି ସାମୂହିକ ଭାବରେ ସେମାନେ ଗୋଟେ ଏକାଠି ହେଇକରି ଯେଉଁ ପ୍ରକାର ପ୍ରଚାର କରନ୍ତି, ପ୍ରସାର କରନ୍ତି, ବାହାବା କରନ୍ତି, ପ୍ରଶଂସା କରନ୍ତି, ତାକୁ ଓଡ଼ିଶାରେ ଆପଣ ଓଡ଼ିଶାରେ ଗୋଟେ ଓଡ଼ିଆ ଲୋକଟିଏ ଗୋଟେ କିଛି ବଡ଼ ହାସଲ କଲେ ସେଇ ଓଡ଼ିଆ ଲୋକ କହିବେ ଯେ ଇଏ ବୋଧେ ଧରାଧରି କରି କୋଉଠି ପାଇଯାଇଛି।
ତାଙ୍କର ଭାଷା ହଉ, ତାଙ୍କ ସଂସ୍କୃତି ହଉ, ତାଙ୍କ ସଙ୍ଗୀତ ହଉ, ନିଶ୍ଚିତ ଭାବେ ଆଜ୍ଞା,
ଯେତେବେଳେ ଆମେ ନିଜକୁ ଯେତେବେଳେ ନ ଟେକିବା ଗୋଟେ ଜାତି ଭାବରେ, ଆମର ଗୋଟିଏ ଖେଳାଳିକୁ, ଆମର ଜଣେ ସାହିତ୍ୟିକକୁ, ଆମର ଜଣେ ସିନେମା ତିଆରି କରୁଥିବା ଲୋକକୁ, ଆମର ଜଣେ ଭାସ୍କର୍ଯ୍ୟ ଶିଳ୍ପୀକୁ ଯେତେବେଳେ ଆମେ ସାମୂହିକ ଭାବରେ ନ ଟେକିବା, ତେଣୁ ଆମେ ସେତେବେଳେ ଆଗକୁ ଯିବା କେମିତି?
ଆଜ୍ଞା,
ଆମେ କୁହାଯାଏ, ଆମେ ଶୁଣିଛୁ, ଅନେକ ଲୋକଙ୍କ ସାକ୍ଷାତକାର ଶୁଣିଛୁ, ପଢ଼ିଛୁ ଯେ ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ଭାବେ କରି ନ ଦେବାରେ, ବିଜୁ ପଟ୍ଟନାୟକଙ୍କୁ ଦ୍ୱିତୀୟ ଥର କେନ୍ଦ୍ର ମନ୍ତ୍ରୀ ଭାବରେ କରି ନ ଦେବାରେ ଓଡ଼ିଆମାନେ ଦାୟୀ। ଯେତେବେଳେ ଆମେ ଦେଖୁଛୁ ଯେ, ତେଣୁ ପ୍ରଥମ କଥା ହେଉଛି ଯେ ଓଡ଼ିଆମାନେ ଆମେ ପ୍ରକୃତରେ ନିଜକୁ ଆଗ ଖୁସି ହେବା ଦରକାର, ଆମ ନିଜ ସଫଳତାରେ, ଆମ ଆଉ ଜଣେ ଓଡ଼ିଆର ସଫଳତାରେ ଖୁସି ହେବା ଦରକାର, ବଳଭଦ୍ରଙ୍କ ଗୋଟେ ସାଫଲ୍ୟରେ, କୃତିତ୍ୱରେ ମୁଁ ଖୁସି ହେବା ଦରକାର। ତାହେଲେ ସମସ୍ତେ ତାହେଲେ କ'ଣ ହବ, ଗୋଟେ ଆପଣ ଦେଖିବେ ଗୋଟେ ସେ ଯେଉଁ ଜାତୀୟତାର ଧାରା ଗୋଟେ ଆପଣ ସାମଗ୍ରିକ ଭାବରେ, ଆପଣ ଯେଉଁ ବିହାରୀ ଲୋକଟିଏ ଆପଣ ଯୋଉଠି ପହଞ୍ଚିବ ସାଙ୍ଗେ ସାଙ୍ଗେ ସେ ଗୋଟେ ମେଳି କରିକି ସେ ଗୋଟେ ତାଙ୍କର ଶକ୍ତି, ଗୋଟେ ପୁଞ୍ଜୀଭୂତ ଶକ୍ତି, ସେମାନେ ଯେକୌଣସି ଭାଗରେ ଭାରତବର୍ଷରେ ଥାଆନ୍ତୁ।
ନିଶ୍ଚିତ ଭାବେ ଆଜ୍ଞା। ନା, ଆପଣ କେବଳ ବିହାର ବୋଲି ଆପଣ କାହିଁ କହୁଛନ୍ତି? ଆପଣ ପଶ୍ଚିମବଙ୍ଗ ଦେଖନ୍ତୁ, ଆପଣ କେରଳ ଦେଖନ୍ତୁ, ଆପଣ ତାମିଲନାଡ଼ୁ ଦେଖନ୍ତୁ, ଆପଣ କନ୍ନଡ଼ ଲୋକଙ୍କୁ ଦେଖନ୍ତୁ, ମରାଠୀ ଲୋକଙ୍କୁ ଦେଖନ୍ତୁ, ସେମାନେ ଦେଖିଲେ ସେମାନଙ୍କର ନିଜ ଭାଷାରେ କଥା ହୁଅନ୍ତି ଏବଂ ସେମାନଙ୍କର ସଂସ୍କୃତିକୁ, ସେମାନଙ୍କର ଯେଉଁ ପରିଚୟକୁ, ସେମାନଙ୍କର ଯେଉଁ ମୂଳ ଭିତ୍ତିକୁ, ତାକୁ ସବୁଠି ଗୋଟେ ମାନେ ପ୍ରତିଷ୍ଠା କରିବା ପାଇଁ ସେମାନେ ଗୋଟେ ଅନ୍ତତଃ ବ୍ୟକ୍ତିଗତ ସ୍ତରରେ ହଉ କିନ୍ତୁ ତ ପ୍ରଚେଷ୍ଟା କରନ୍ତି। କିନ୍ତୁ ଆମର ଓଡ଼ିଆଙ୍କର ହୁଏତ ସେଇଟା ନାହିଁ।
ନିଶ୍ଚିତ ଭାବରେ ନାହିଁ। ଆପଣ ଦିଲ୍ଲୀ ଗଲାବେଳେ ଯେମିତି ଆମେ ମଧ୍ୟ ଅନୁଭବ ରହିଛି, ଆପଣ କଟକ ଷ୍ଟେସନ ପାର ହେଲେ ଲୋକ ହିନ୍ଦୀ କହନ୍ତି, ସେପଟୁ ଦିଲ୍ଲୀରୁ ଫେରିଲେ କଟକ ଛୁଇଁବା ପରେ ହିଁ ପୁଣି ଓଡ଼ିଆରେ କହନ୍ତି, ନହେଲେ ହିନ୍ଦୀରେ ଚାଲିଥାଏ ଆପଣଙ୍କର। ତେଣୁ ବାହାରେ କୋଉଠି ଗୋଟେ ଦେଖା ହେଇଗଲେ, কোনো ସହରରେ, ଓଡ଼ିଶା ବାହାରେ କୋଉଠି ସହରରେ ଦେଖା ହେଇଗଲେ ଯେ ଓଡ଼ିଆ ଓଡ଼ିଆ ଭିତରେ ଯେଉଁ ମିଳନ ହେଇଯିବା କଥା ଆମେ ମଧ୍ୟ ସାମ୍ବାଦିକତା କ୍ଷେତ୍ରରେ ଦେଖୁ। ମୋତେ ଏତେ ଦୁଃଖ ଲାଗେ, ସୌରଭ ଗାଙ୍ଗୁଲି ଯେତେବେଳେ ଅଧିନାୟକ ଥାନ୍ତି, ମୋର ଗୋଟେ ମନ ଅଛି ଗୋଟେ ଇଏରେ ସିଏ ତାଙ୍କ ବଙ୍ଗାଳୀରେ, ସିଏ ଭାରତର ଅଧିନାୟକ, ଜାତୀୟ ଦଳର ଅଧିନାୟକ, କିନ୍ତୁ ସିଏ ଯେ ପ୍ରେସ୍ କନଫରେନ୍ସ ସରିଲା ସିଏ କେବଳ ବଙ୍ଗାଳୀ ସାମ୍ବାଦିକମାନଙ୍କୁ ଡାକି ବଙ୍ଗାଳୀରେ କଥାବାର୍ତ୍ତା କରି, ତୋରା ଖେଚ ମାନେ ଖାଇଛ କି ନାହିଁ, ଖାଇନ ଯଦି ମୁଁ ବ୍ୟବସ୍ଥା କରିବି କି, ଏସବୁ ପଚାରି ତାଙ୍କ ପାଇଁ ବ୍ୟବସ୍ଥା କରି, ଏଇ ଯୋଉ ପ୍ରକାରର ଯୋଉ ସଂଯୋଗ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କ ପରିଚୟ ସୃଷ୍ଟି କରିବ, ଆପଣଙ୍କୁ ଅନ୍ୟମାନଙ୍କ ଆଗରେ ଦେଖେଇବ ଯେ ନାଇଁ, ଆଙ୍କ ବିରୁଦ୍ଧରେ ତମେ କହିପାରିବନି, ସାମୂହିକ ଭାବରେ ତମକୁ ଆକ୍ରମଣ କରିବେ।
ଆଜ୍ଞା, ଗୋଟେ ଉଗ୍ର ଜାତୀୟତା ଆଜ୍ଞା,
ମୁଁ ଆପଣ ଗୋଟେ ଛୋଟିଆ ସାଧାରଣ ଛୋଟିଆ ଉଦାହରଣ ଦେଉଛି। ଏକ ଟେଷ୍ଟ ମ୍ୟାଚ୍ କଭର କରିବା ପାଇଁ ମୁଁ ଥାଏ ନାଗପୁରରେ। ସେଇ ସମୟରେ ସୌରଭ ଗାଙ୍ଗୁଲିଙ୍କୁ ନେଇକି ଏକ ବିବାଦ ସୃଷ୍ଟି ହେଇଥାଏ। ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ସହିତ ସୌରଭ ଗାଙ୍ଗୁଲିଙ୍କ ସମ୍ପର୍କକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଥାଏ ଏବଂ ସେଦିନ ଭାରତୀୟ ମିଡ଼ିଆରେ ସେଇ ଫଟୋ, ସେ ଦୁଇ ଜଣଙ୍କ ଫଟୋ, ଏକ ମନ୍ଦିରରେ ପୂଜା କରୁଥିବାର ଫଟୋ ଛପା ହେଇଥାଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଦିନ କୌଣସି ବଙ୍ଗାଳୀ ଖବରକାଗଜରେ, ବଙ୍ଗଳା ଖବରକାଗଜରେ ଛପା ହେଇନଥିଲା କି ସେ ବାବଦରେ ଗୋଟିଏ ବି ଧାଡ଼ି ବଙ୍ଗଳାର ମିଡ଼ିଆରେ ବାହାରି ନଥିଲା। କାରଣ ସେମାନେ ମହାରାଜ, ସୌରଭଙ୍କୁ ମହାରାଜ ବୋଲି ଡାକନ୍ତି ସେମାନେ, ତାଙ୍କ ଯୋଉ ତାଙ୍କୁ ଭଲ ଯୋଉ ଘରର ନାଁ ହିସାବରେ ତାଙ୍କୁ ମହାରାଜ ବୋଲି ଡାକନ୍ତି। ଯେ ସୌରଭଙ୍କ ବାବଦରେ ଗୋଟେ କଥା ଅଛି ବୋଲି, ଟିକେ ଅଡ଼ୁଆ କଥା ଅଛି ବୋଲି, ଟିକେ ଅବାଗିଆ କଥା ଅଛି ବୋଲି ତାକୁ କୌଣସି ବଙ୍ଗଳାର କୌଣସି ମିଡ଼ିଆ ନେଇନଥିଲେ, କୌଣସି ଖବରକାଗଜରେ ତାହା ଛପା ହେଇନଥିଲା, କୌଣସି ମିଡ଼ିଆରେ ଆଲୋଚନା ହେଇନଥିଲା। ଆମର ଓଡ଼ିଶାରେ ଆପଣ ସାମୂହିକ
କେବଳ ସ୍ୱାଧୀନତାର ଅର୍ଥ ନୁହେଁ ଯେ ଗୋଟେ ମୁକ୍ତ ବା ଗୋଟେ ଅବାଧ ଇଏ, ଉଗ୍ର ଜାତୀୟତା ବୋଧ ମଧ୍ୟ ଗୋଟେ ସ୍ୱାଧୀନତାର ଗୋଟେ ଅଙ୍ଗ ବୋଲି ମୋର ବ୍ୟକ୍ତିଗତ ବିଚାର। ଆପଣ କ'ଣ ଭାବୁଛନ୍ତି?
ନାଇଁ, ଉଗ୍ର ଜାତୀୟତାବାଦ ଭଲ ଯଦି ମାନେ, କିନ୍ତୁ ପୁଣି ଆସିବ ଯେ ଆପଣ ଆଞ୍ଚଳିକବାଦ ଅଧିକ ପ୍ରଭାବିତ ହେଇଯିବ। ଆମେ ଆଞ୍ଚଳିକବାଦଟାକୁ ଗୋଟେ ସୀମା ମଧ୍ୟ ରଖିବାକୁ ପଡ଼ିବ, କାରଣ ଆମେ ପ୍ରଥମେ ହେଉଛେ ଜଣେ ଭାରତୀୟ, ଏଇଟା ଆମେ କେହି ଭୁଲିବା ଉଚିତ ନୁହେଁ। କାରଣ ଯଦି ଫେରେ ଯଦି ଆଞ୍ଚଳିକବାଦ ହେବ, ସିଏ ପୁଣି ଗୋଟେ ଆଉ ଗୋଟେ ସମସ୍ୟା ସୃଷ୍ଟି କରିବ, କାରଣ ତାପରେ ଗୋଟେ ଦ୍ୱୈତ ପରିଚୟ
ମୁଖ୍ୟ ସ୍ରୋତରେ ଯେଉଁ ଭାରତୀୟ ମହାଭାରତୀୟ ଯେଉଁ ସ୍ରୋତ ଅଛି, ସେଇ ସ୍ରୋତ ମଧ୍ୟରେ ଆମକୁ ନିଜର ସ୍ଥାନ ମଧ୍ୟ ତ ସୃଷ୍ଟି କରିବାକୁ ପଡ଼ିବ,
ଜାହିର କରିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ଆମର ଓଡ଼ିଶାରେ ଯେଉଁ ପ୍ରକାର ସଫଳତା ବିଗତ ବର୍ଷ ଗୁଡ଼ିକରେ ଯେଉଁମାନେ ହାସଲ ହେଇଛି, ସାହିତ୍ୟରେ କି କି କୃତି, ଆପଣ ଗୋପୀବାବୁଙ୍କ କଥା କୁହନ୍ତୁ ବା ପରବର୍ତ୍ତୀ ଧାରାରେ ଯେଉଁ ସାହିତ୍ୟ କୃତି ଗୁଡ଼ିକ ହେଇଛି, କି ଉପେନ୍ଦ୍ର ଭଞ୍ଜଙ୍କ ବାବଦରେ ହଉ, କିଏ ଜାଣିଛି ଭାରତର ଅନ୍ୟ ଭାଷାରେ ଉପେନ୍ଦ୍ର ଭଞ୍ଜଙ୍କ ବାବଦରେ କ'ଣ ଗୋଟେ ଭଲ ଭାବରେ ପ୍ରଚାର କରାଯାଇ ପାରିଛି କି? ଆମର ମେହେରଙ୍କର ସୃଷ୍ଟି ବାବଦରେ କ'ଣ କେଉଁଠି ପ୍ରଚାର କରାଯାଇ ପାରିଛି କି? କି ମଧୁବାବୁଙ୍କ ପାଖକୁ ମାନେ ଗୋଟେ ମାର୍ଗଦର୍ଶନ ପାଇଁ ଯିଏ ସ୍ୱୟଂ ଦେବଦୂତ, ସ୍ୱୟଂ ଭଗବାନ କହିଲେ ଭୁଲ ହେବନି, ମହାତ୍ମା ଗାନ୍ଧୀ ଯିଏ ଦୌଡ଼ି ଆସୁଥିଲେ ମଧୁବାବୁଙ୍କ ସହିତ ମିଶିବା ପାଇଁ, କୋଉଠି କରିବେ?
ତାକୁ ଆମେ ଠିକ ଭାବେ ପ୍ରୋଜେକ୍ସନ
ଭାରତ ବର୍ଷରେ ମଧୁସୂଦନ ଦାସଙ୍କ ବାବଦରେ ଗୋଟେ ବଡ଼ ପ୍ରଚାର ହେଇପାରିଛି କି? ତେଣୁ ସେ ଗାନ୍ଧୀଙ୍କର ବହୁତ ଇଏକୁ ସିଏ ଦୂର କରିବାରେ ସାହାଯ୍ୟ କରିଥିଲେ, ମାର୍ଗଦର୍ଶକ ହିସାବରେ ଥିଲେ, ଗାନ୍ଧୀ ତାଙ୍କୁ ସମ୍ମାନ କରୁଥିଲେ। ଗୋଟେ ଏଭଳିଆ ପୁରୁଷଙ୍କ ବାବଦରେ ଆମେ କ'ଣ ନିଜକୁ କୋଉଠି ଜାତୀୟ ସ୍ତରରେ ପ୍ରଚାର କରିପାରିଛେ? ଆମେ ଏବେ ଆମେ ସିପାହୀ ବିଦ୍ରୋହର ଆଲୋଚନା ବେଳେ ଆମେ କହୁଛୁ, ଆମେ ବକ୍ସି ଜଗବନ୍ଧୁଙ୍କ କଥା ଉଠୁଛୁ, କିନ୍ତୁ ବକ୍ସି ଜଗବନ୍ଧୁଙ୍କ ବାବଦରେ, ଜୟୀ ରାଜଗୁରୁଙ୍କ ବାବଦରେ ଗୋଟେ ସାମଗ୍ରିକ ଭାବରେ ପୁରା ଦେଶରେ କୋଉଠି ପ୍ରଚାର ଅଛି? ଆପଣଙ୍କୁ କହିବି, ମୁଁ ବାପା ବମ୍ବେରେ ଚାକିରି କଲାବେଳେ ଯେଉଁଠି ସେ ସଂସ୍ଥାରେ ଯେଉଁ ରହିବା ଫ୍ଲାଟ୍ ମିଳିଥିଲା, ଆମେ ରହୁଥିଲୁ, ସେ ଲିଫ୍ଟ ମ୍ୟାନ୍ ମଧ୍ୟ ଦିନେ କହିଲା, ଓଡ଼ିଶା ଓଡ଼ିଶା, ଡେଲି ମୋତେ ପଚାରେ, ସାହବ ଆପ କାਹਾਂ ସେ ହେ? ଓଡ଼ିଶା ସେ, ଓଡ଼ିଶା ସେ। ଏମିତି ଦେଢ଼ ମାସ ପରେ ଦିନେ ମୋତେ କହୁଛି ଯେ ସାହବ ହମ୍ ଜାନତା ହେ ଓଡ଼ିଶା କିଧର ହେ। ମୁଁ କହିଲି କିଧର ହେ? ନା ଯାହାଁ ବରଫ ଜ୍ୟାଦା ଗିରତି ହେ। ଆପଣ ଭାବନ୍ତୁ, ମୁଁ ପଚାରିଲି, ଆପଣ ଭାଇ ତମେ କ'ଣ ପଢ଼ିଛ? ନା ମୁଁ ମରାଠୀ ମିଡ଼ିୟମରେ, ବମ୍ବେର ସେ ପିଲାଟି ମରାଠୀ ମିଡ଼ିୟମରେ ସେ ଗ୍ରାଜୁଏସନ୍ କରିଛି। ମରାଠୀ ମିଡ଼ିୟମରେ ଗ୍ରାଜୁଏସନ୍ କରିଥିବା ପିଲାଟି ଯିଏ ଗୋଟେ, ସିଏ ତା ପାଖରେ ଧାରଣା ହେଉଛି, କାହିଁକି ତା ପାଖରେ ଧାରଣା ହେଉଛି ଯେ ଓଡ଼ିଶାରେ ବରଫ ପଡ଼େ, ଅଧିକ ବରଫ ପଡ଼େ।
ସେ କାହିଁକି ବା ଜାଣିବ ତାର,
ତେଣୁ ଆପଣ ଭାବନ୍ତୁ, ଆମେ ଏପର୍ଯ୍ୟନ୍ତ ଜାତୀୟ ସ୍ତରରେ ନିଜକୁ ପ୍ରଚାର କରିପାରିନାହୁଁ, ନିଜକୁ ପ୍ରସ୍ତୁତ କରିପାରୁନୁ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରୁନୁ, ସାମୂହିକ ଭାବରେ
ମାନେ ଜାତୀୟତାର ସ୍ରୋତରେ ଆମେ ନିଜକୁ ସାମିଲ କରିପାରି ନାହିଁ ସ୍ୱତନ୍ତ୍ର ଭାବେ।
ସାମିଲ କରି ନାଇଁ, ସ୍ୱତନ୍ତ୍ର ଭାବରେ ଆମକୁ ପରିଚୟ ସୃଷ୍ଟି କରିପାରୁନୁ।
ଆଜ୍ଞା,
ପୁରୀ ଜଗନ୍ନାଥ ଧାମ କହୁଛେ ଆମେ, ଶେଷକୁ ମାନେ ଯେତେବେଳେ ଅଡ଼ୁଆ ହେଇଯାଉଛି ଯେ କଲିକତାଠୁ କେତେ ଦୂର ପରିଚୟ ଦେଲା ବେଳେ ଯେତେବେଳେ ଅବାଗିଆ ଲାଗୁଛି, ଆମେ କହୁଛୁ ଜଗନ୍ନାଥ ଧାମ, ଆମେ ଜଗନ୍ନାଥ ଧାମ କହୁଛୁ, ଆମର ଶେଷ ପରିଚୟ ହିସାବରେ ଜଗନ୍ନାଥ ଧାମ କହୁଛୁ।
ଆମେ ଜଗନ୍ନାଥ ଧାମ ବୋଲି ଆଜ୍ଞା,
କିନ୍ତୁ ଯେ ଆମର ଜଣେ ଦିଲୀପ ତିର୍କୀ ଆମର, ମଧୁସୂଦନ ଦାସ ଆମର, ଗୋପବନ୍ଧୁ ଆମର, ଉପେନ୍ଦ୍ର ଭଞ୍ଜ ଆମର, ଇଏ ଗୋଟିଏ ଗୋଟିଏ ପରିଚୟ। ଆପଣ ଭାରତର ଯୋଉ ଯୋଉ ବଡ଼ ବଡ଼ ଲୋକ ଅଛନ୍ତି, ସର୍ବପଲ୍ଲୀ ରାଧାକୃଷ୍ଣନ, ଅବଦୁଲ କଲାମ, ଖାଲି ଗୋଟେ ଗୋଟେ ନାଁ କହିଲେ ଆମେ ସମସ୍ତେ ଜାଣିଛେ ସେ କୋଉଠି କ'ଣ କ'ଣ ସବୁ ଜାଣିଛେ, ସେ ଆଉ ବିଶେଷ କହିବା ଦରକାର ନାହିଁ।
ସେ ତାମିଲନାଡୁର। ଆଜ୍ଞା,
ଯଦି ଆମେ ଅନ୍ୟ ପ୍ରାନ୍ତର ସଫଳ ମଣିଷମାନଙ୍କୁ ଜାଣୁଛେ, ଆମେ କବିଗୁରୁ ରବୀନ୍ଦ୍ରନାଥଙ୍କ ବାବଦରେ ଆମେ ଯେତିକି ଜାଣିଛେ କି ଆମେ ତାଙ୍କ ଗୀତ ଯେତିକି ବୋଲୁଛେ କି ଆମେ ତାଙ୍କ ଯେତିକି ଶିଖୁଛେ କି ଆମେ ଶାନ୍ତିନିକେତନକୁ ଯେତେ ଦୌଡ଼ି ଯାଉଛେ, ଆମ ପିଲାମାନେ ବିଗତ ଦିନ ଗୁଡ଼ିକରେ ଦୌଡ଼ିକି ଯାଇକି ପଢ଼ୁଛନ୍ତି ବିଭିନ୍ନ ଭାବରେ କଳା ହଉ ବା ସାହିତ୍ୟ ଧାରାରେ, ସେମିତି ସମସ୍ତେ ଏଠିକି ଦୌଡ଼ିକି ଆସୁଛନ୍ତି କି? ଆମେ ସେମିତି ବ୍ୟବସ୍ଥା କରିଛେ କି? ଆମେ ସେମିତି ପ୍ରସ୍ତୁତି କରିଛେ କି ଯୋଉଠି ଆମ ପାଖକୁ ଓଡ଼ିଶାକୁ ଦୌଡ଼ିକି ଲୋକ ଆସୁଛନ୍ତି ଶିଖିବା ପାଇଁ, ଜାଣିବା ପାଇଁ?
ତାହେଲେ ଆମେ ଉତ୍କର୍ଷ କୋଉଥିରେ ଲାଭ କରିଛେ?
ଉତ୍କର୍ଷ କୋଣାର୍କ, ମହାପ୍ରଭୁ ଜଗନ୍ନାଥ, ସମସାମୟିକ ବ୍ୟବସ୍ଥାରେ ଆମ ଖେଳାଳିମାନେ ଏବଂ ସ୍ୱାସ୍ଥ୍ୟ ଧାରା ନିହାତି ଭାବରେ ବଢ଼ୁଛି।
ନା, ବର୍ତ୍ତମାନ ସମସାମୟିକ ଧାରାରେ ମୁଁ ଆପଣଙ୍କ କଥା କହୁଛି।
କାରଣ ମୁଁ ମୋ ମାଆକୁ ନେଇକି ନିୟମିତ ଭାବରେ ଡାକ୍ତରଖାନା ଯାଏ, ଗତ 3-4 ବର୍ଷ ହେଲା ଯାଉଛି। ମୁଁ ଲକ୍ଷ୍ୟ କରୁଛି ଯେ ପାଖ ପଡ଼ୋଶୀ ରାଜ୍ୟର ବହୁତ ଲୋକ ଏଇଠିକି ଆସୁଛନ୍ତି ଚିକିତ୍ସା ହେବା ପାଇଁ।
ଆଜ୍ଞା,
ତେଣୁ ସେଇଥିରୁ ମୁଁ ଜାଣୁଛି ଯେ ବୋଧେ ବିହାରରେ କି ପଶ୍ଚିମବଙ୍ଗରେ କିମ୍ବା ଝାଡ଼ଖଣ୍ଡରେ ବୋଧେ ବିଶେଷ ଭଲ ବ୍ୟବସ୍ଥା ନାହିଁ, ସେମାନେ ଆମ ପାଖକୁ ଏଠିକି ଆସୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବଢ଼ିଛି, ଶିକ୍ଷାରେ ଆମର ବଢ଼ିଛି।
ଆସୁଛନ୍ତି। ଆଜ୍ଞା ଆଜ୍ଞା,
ବହୁତ ପିଲା ଆମର ଯେଉଁ ସରକାରୀ ବ୍ୟବସ୍ଥା ଆଉ ବେସରକାରୀ ବ୍ୟବସ୍ଥା, କିଟ୍ ହଉ, ସୋଆ ହଉ, ଓଡ଼ିଶା ଗୋଟେ କେନ୍ଦ୍ର ହିସାବରେ, ହବ୍ ହିସାବରେ ନିହାତି ଭାବରେ ଆସିଛି।
ଓଡ଼ିଶା ଗୋଟେ ଆଜ୍ଞା ହବ୍ ହେଇଛି। ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ତା ସହିତ ଖେଳ, କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସରକାର ଯେଉଁପରି ଭାବରେ ଖେଳର ବିକାଶ କରିଛନ୍ତି, ଗୋଟେ ବିଶ୍ୱସ୍ତରୀୟ ଭିତ୍ତିଭୂମି ତିଆରି କରିଛନ୍ତି ଏବଂ ବଡ଼ ବଡ଼ ପ୍ରତିଯୋଗିତା, ବିଶ୍ୱର ବଡ଼ ବଡ଼ ପ୍ରତିଯୋଗିତା ଯାହା ଆମେ କେବଳ କେବେ ବି କଳ୍ପନା କରାଯାଇ ପାରୁନଥିଲା।
ଗୋଟେ କଳ୍ପନା ବି କରାଯାଇ ପାରୁନଥିଲା 10 ବର୍ଷ ତଳେ।
ସେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ହଉ, ପୁରୁଷ ବିଶ୍ୱକପ୍ ହଉ, କି ହକିର ତ ସବୁ ଚାମ୍ପିୟନ୍ସ ଟ୍ରଫି ହେଇସାରିଲାଣି, ପ୍ରୋ ଲିଗ୍ର ମ୍ୟାଚ୍ ହେଇସାରିଲାଣି, ସବୁ ବଡ଼ ପ୍ରତିଯୋଗିତା ଆମେ ଯେତେବେଳେ ଓଡ଼ିଶାରେ କରୁଛେ, ତେଣୁ କ୍ରୀଡ଼ାରେ ଯେଉଁ ସଫଳତା, କ୍ରୀଡ଼ା ଭିତ୍ତିଭୂମିର ଯେଉଁ ବିକାଶ, ଆମ ଖେଳାଳିମାନଙ୍କର ଯେଉଁ ଉଦୟ, ଦିଲୀପ ତିର୍କୀ ହୁଅନ୍ତୁ କି ଦୁତି ଚାନ୍ଦ ହୁଅନ୍ତୁ, ଯେଉଁ ଖେଳାଳିମାନଙ୍କର ହଠାତ୍ ଏକ ଉଦୟ, ସେଥିରେ ପାରା ଖେଳାଳି ପ୍ରମୋଦ ଭଗତ ମଧ୍ୟ ଟୋକିଓ ପାରା ଅଲିମ୍ପିକ୍ସ ଯେପରି ଭାବରେ ମେଡାଲ ଜିତିଲେ, ସେ ସମସ୍ତଙ୍କ ପରିଚୟ ଗୋଟେ ଯେଉଁ ଓଡ଼ିଶାର ଖେଳାଳି, ଭାରତର ଖେଳାଳି, ଓଡ଼ିଶାର ଖେଳାଳି, ଦୁତି ଚାନ୍ଦ ଭାରତର ଖେଳାଳି, ଓଡ଼ିଶାର ଖେଳାଳି, ଦିଲୀପ ତିର୍କୀ ସର୍ବକାଳୀନ ଶ୍ରେଷ୍ଠ ହକି ତାରକା। ଭାରତବର୍ଷର ଯେଉଁ ହକି ଧାରା ଧ୍ୟାନଚାନ୍ଦଙ୍କ ଠାରୁ ଆରମ୍ଭ ହୋଇଛି, ସେଇ ଧାରାରେ ସର୍ବକାଳୀନ ଶ୍ରେଷ୍ଠ ରେକର୍ଡ କରିଥିବା ଖେଳାଳି ଜଣେ ହେଲେ 412ଟି ମ୍ୟାଚ୍ ଖେଳିକି ଦିଲୀପ ତିର୍କୀ, ଓଡ଼ିଶାର ଲୋକ।
ଆଜ୍ଞା,
ତେଣୁ ଇଏ ହେଉଛି ସଫଳତା। ଆଉ ବହୁତ ସଫଳତା
ନାଇଁ, ଆଉ ଟିକେ ଆପଣ ଯାହା କହୁଛନ୍ତି ସେଇ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ କୁହନ୍ତୁ ଯେ କେବଳ ଭୁବନେଶ୍ୱର ଭଳି ଗୋଟେ ଜାଗାରେ ହବ୍ ହେଇଛି ସ୍ପୋର୍ଟସର, ନା ସାମଗ୍ରିକ ଭାବେ ଓଡ଼ିଶାରେ ତାର ଗୋଟେ ବ୍ୟାପ୍ତି ଏବଂ ବିସ୍ତୃତି ଲାଭ କରିପାରିଛି?
ଓଡ଼ିଶାରେ ଆପଣ ଯଦି ଦେଖିବେ 1936ରୁ ଆରମ୍ଭ କରିକି ଯଦି ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବ, ଆମେ କେବେ ବି ସବୁଆଡ଼େ ନଥିଲେ, ଅଳ୍ପ କିଛିଟା ଜାଗାରେ ଥିଲେ। ଯେପରିକି ଦକ୍ଷିଣରେ ଆପଣଙ୍କର ପାରଳାଖେମୁଣ୍ଡି ଆଉ ଗଞ୍ଜାମରେ କ୍ରିକେଟ ଖୁବ୍ ଉନ୍ନତ ଥିଲା, ଯଦି ସେ 30 ଦଶକ 40 ଦଶକର କଥା ଆମେ କହିବା।
ଆଜ୍ଞା,
କଟକ ଥିଲା ଖେଳର ପ୍ରାଣକେନ୍ଦ୍ର ଥିଲା, ବିବିଧ ଖେଳ ଫୁଟବଲ, ହକି, ଆଥଲେଟିକ୍ସ, କ୍ରିକେଟ ଖେଳାଯାଉଥିଲା। ପରବର୍ତ୍ତୀ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଯେତେବେଳେ ସେଠି ସୁନ୍ଦରଗଡ଼ ହକି ଥିଲା ମୂଳରୁ, ସେଇଠୁ ବାହାରିଥିଲେ।
ସୁନ୍ଦରଗଡ଼ ଗୋଟେ,
ରାଉରକେଲା ବନିଲା ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ସେଥିରେ ଚାକିରି ଦିଆଗଲା ପେଶାଦାର ଖେଳାଳିମାନଙ୍କୁ, ତେଣୁ ସିଏ ଏକ କ୍ରୀଡ଼ାର ଏକ ଗଡ଼ ଭାବରେ ସୃଷ୍ଟି ହେଲା। ସୁନ୍ଦରଗଡ଼ ନିୟମିତ ଭାବରେ ଶ୍ରେଷ୍ଠ ହକି ତାରକାମାନଙ୍କୁ ସୃଷ୍ଟି କରି ଚାଲିଛି, ସେଠି କିଛି ହେଇଛି। ତେଣୁ ଏଇ କିଛି କିଛି ଜାଗାରେ ଆମେ ଯଦି କହିବା ଯେ ହବ୍ର କଥା, ଆଉ ଏବେ ଖୁସିର କଥା ଯେ ବଡ଼ ଷ୍ଟାଡିୟମ ଯାହା ଯେଉଁ ରାଉରକେଲାରେ ହେବା ପାଇଁ ଯେଉଁ ଅଧା ନିର୍ମାଣ ସରିଲାଣି, ଯେଉଁ ବିଶ୍ୱକପ୍ ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବ, ପୁରୁଷ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଭାରତରେ ଅନୁଷ୍ଠିତ ହେଉଛି, ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ଜାଗାରେ ହେବ, ବଡ଼ ଷ୍ଟାଡିୟମ ହେଉଛି।
ରାଉରକେଲାରେ। ଆଜ୍ଞା
ତେଣୁ ଇଏ ଏକ ବଡ଼ କଥା। ତା ସହିତ ମଧ୍ୟ ଓଡ଼ିଶା ସରକାର ଏବେ ଯେଉଁ ବିଜୁ ଇନଡୋର ଫାସିଲିଟିଜ୍ ଯେଉଁ କରିଛନ୍ତି, ସବୁ ଜାଗାରେ ରହ, ବ୍ଲକ ସ୍ତରୀୟରେ ହେବ, ତେଣୁ ସେଠି ମଧ୍ୟ କିଛି ବ୍ୟବସ୍ଥା ରହିବ, ବ୍ୟାଡମିଣ୍ଟନ ଆଉ ଟେବୁଲ ଟେନିସ୍ ଅନ୍ୟାନ୍ୟ ଯେଉଁ ଇନଡୋର ଖେଳ ପାଇଁ। ତେଣୁ ସିଏ ଏକ ବଡ଼ ଜିନିଷ। ଆଉ ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁ ପ୍ରକାର ଭିତ୍ତିଭୂମି ବିକାଶ ହେଲାଣି ଆଉ ହେଉଛି, ସିଏ ଗୋଟିଏ ସ୍ଥାନରେ ଭାରତରେ କୋଉଠି ଅନ୍ୟ କୋଉଠି ଥିଲାଭଳିଆ ଆମକୁ ଲାଗୁନି। ଗୁଜୁରାଟରେ ଆପଣ ଅହମ୍ମଦାବାଦରେ କହିପାରନ୍ତି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଏବଂ ସେଇ କମ୍ପ୍ଲେକ୍ସରେ ଯାହା ରହିଛି କିଛି, କିନ୍ତୁ ସେଠି ବ୍ୟାଡମିଣ୍ଟନ ନାହିଁ। ଏଠି ଆମ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଅତ୍ୟନ୍ତ ବିଶ୍ୱସ୍ତରୀୟ ଅଲ୍ଟ୍ରା ମଡର୍ଣ୍ଣ ବ୍ୟାଡମିଣ୍ଟନ ଷ୍ଟାଡିୟମ ନିର୍ମାଣ କରାଯାଉଛି, ସଟଲ କେକ୍ କର୍କର ଷ୍ଟାଇଲରେ।
ଆଜ୍ଞା ଆଜ୍ଞା
କର୍କ ଯେଉଁଥିରେ ବ୍ୟାଡମିଣ୍ଟନ ଆମେ ଖେଳେ, ସେ କର୍କର ଏକ ଢାଞ୍ଚାରେ ତିଆରି କରାଯାଉଛି। ଏବଂ କିନ୍ତୁ ବଳଭଦ୍ର, ତା ଭିତରେ ଭିତ୍ତିଭୂମି ବିକାଶ ଧାରା ସବୁ ଭିତରେ, ଏତେ ଅର୍ଥ ଖର୍ଚ୍ଚ ଆୟୋଜନ ଭିତରେ ଓଡ଼ିଆ ଖେଳାଳି ବେଶୀ ବାହାରିବା ଦରକାର। ଓଡ଼ିଆ ଖେଳାଳି ବେଶୀ ବାହାରୁନାହାନ୍ତି, ସେଇଟା ଗୋଟେ ମନରେ ଦୁଃଖ।
ନିଶ୍ଚିତ ଭାବେ। ଆଜ୍ଞା ଆଜ୍ଞା
କାରଣ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସରିଲା ବର୍ମିଂହାମରେ ଅଗଷ୍ଟ 8 ତାରିଖ ଦିନ। ଗତଥର 2018 ଗୋଲ୍ଡ କୋଷ୍ଟରେ ଆମର 8 ଜଣ ଓଡ଼ିଆ ଖେଳାଳି ଯାଇଥିଲେ ଭାରତୀୟ ଦଳରୁ। ଏଥର ମାତ୍ର 4 ଜଣ ଗଲେ। 4 ଜଣ ଯାକ ନୂଆ ଖେଳାଳି ନୁହନ୍ତି, ଯୁବା ତାରକା ନୁହନ୍ତି ବା ନୂଆ ବାହାରି ନାହାନ୍ତି। 2018ରୁ ବାହାରିକିରି 2022ରେ ପ୍ରବେଶ କରିବା ଖେଳାଳି ନାହାନ୍ତି। ଅମିତ ରୋହିଦାସ ଆଉ ଦୀପ ଗ୍ରେସ୍ ଏକା ବହୁ ବର୍ଷରୁ ଖେଳୁଛନ୍ତି ଭାରତ ପାଇଁ ହକିରେ, ଏବଂ ଦୁତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦ ବହୁ ବର୍ଷରୁ ଭାରତ ପାଇଁ ଖେଳୁଛନ୍ତି। ତେଣୁ ସେମାନେ ନୂଆ ତାରକା ନୁହଁ। ତେଣୁ ନୂଆ ତାରକା ବାହାରୁନାହାନ୍ତି। କାହିଁକି ବାହାରୁନାହାନ୍ତି? ସେମାନେ କାହିଁକି ଭାରତୀୟ ଦଳରେ, ସିନିୟର ଦଳରେ ସ୍ଥାନ ପାଉନାହାନ୍ତି? ଇଏ ବଡ଼ ଦୁଃଖଦାୟକ। ଆମେ ଏତେ ଜିନିଷ ତିଆରି କରୁଛୁ, ଏତେ ଭିତ୍ତିଭୂମି କରୁଛୁ।
ନା, ଆପଣ ତ କ୍ରୀଡ଼ା ସମୀକ୍ଷକ, ଆପଣ କ'ଣ ଅନୁଭବ କରିଛନ୍ତି ଯେ କାହିଁକି ବାହାରୁନାହାନ୍ତି, ଅସୁବିଧାଟି କୋଉଠି ରହୁଛି?
ଅସୁବିଧା ହେଉଛି ଯେ ତୃଣମୂଳ ସ୍ତରରୁ ଓଡ଼ିଆ ଖେଳାଳିମାନଙ୍କୁ ଫୋକସ୍ କରିକି କାମ କରିବାର ଆଉ ଥରେ ଆବଶ୍ୟକତା ରହିଛି। ଆପଣଙ୍କୁ କହି ରଖି ଏଇ ଯେଉଁ ସଫଳତା ଆମେ ଦୁତି ହୁଅନ୍ତୁ, ଶ୍ରାବଣୀ ହୁଅନ୍ତୁ, ଦିଲୀପ ହୁଅନ୍ତୁ, ଲାଜରୁସ୍ ହୁଅନ୍ତୁ, ଯେଉଁମାନେ ଆମେ ବଡ଼ ତାରକା ଦେଖିଛୁ, ସେ ସବୁ ହେଉଛି 1985 ପରବର୍ତ୍ତୀ ସମୟରେ, ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ସରକାର ଗୋଟେ ଅଭୂତପୂର୍ବ ନିଷ୍ପତ୍ତି ନେଇକରି ଗୋଟେ କ୍ରୀଡ଼ା ଛାତ୍ରାବାସ ଯୋଜନା ଆରମ୍ଭ କଲେ ପ୍ରଥମ ଥର ପାଇଁ। ଇଏ ଭାରତବର୍ଷରେ ଗୋଟେ ପ୍ରାଦେଶିକ ସରକାର କ୍ରୀଡ଼ା ଛାତ୍ରାବାସ ଯୋଜନା 80 ଦଶକର ମଧ୍ୟଭାଗରେ ନେବା, ବିଭିନ୍ନ ଜାଗାରେ ଓଡ଼ିଶାର ଖେଳାଳିମାନଙ୍କୁ ଆଣିକି ରଖିବା, ରେସିଡେନ୍ସିଆଲ ମାନେ ଆଣିକି ରଖିବା ହଷ୍ଟେଲରେ, ତାଙ୍କୁ ନିୟମିତ ଦୁଇ ଓଳି ଅଭ୍ୟାସ କରିବା ପାଇଁ ଦେବା, ଇଏ ହଠାତ୍ ବହୁତ ଖେଳାଳିମାନଙ୍କୁ ଆମେ ସୃଷ୍ଟି କଲା। ଏବେ ମୁଁ ଚାହିଁବି ଯେ ସେଇ ତୃଣମୂଳ ସ୍ତରରେ ଓଡ଼ିଆ ଖେଳାଳିମାନଙ୍କ ବିକାଶ ପାଇଁ ପିଲାମାନଙ୍କୁ ଆଣିକି କେବଳ ଓଡ଼ିଆ ଖେଳାଳିଙ୍କ ବିକାଶ ପାଇଁ ଯଦି ଆମେ ତାଙ୍କୁ ମାନେ ତାଙ୍କର ପ୍ରୋତ୍ସାହନ ପାଇଁ, ତାଙ୍କର ପ୍ରସ୍ତୁତି ପାଇଁ ଏବଂ ଭଲ କୋଚଙ୍କ ମାଧ୍ୟମରେ ଆମେ ଦେଇପାରିବା, ସେମାନେ କେମିତି ଆଗକୁ ବଢ଼ିପାରିବେ, ସେମାନଙ୍କୁ ସହଯୋଗ ଦେଇପାରିବା, ତାହେଲେ ହୁଏତ ଖେଳାଳିମାନଙ୍କର ବିକାଶ ଘଟିବ। ଆଉ ପ୍ରକୃତ ପରିଚୟ ହେଉଛି ଆୟୋଜନ। ମୋର ବ୍ୟକ୍ତିଗତ ମତ ଯେ ଆମେ ବିଶ୍ୱକପ୍ କେତେଥର ଆୟୋଜନ କଲୁ, ତାହାର ପ୍ରସାର ପ୍ରଚାର ଅପେକ୍ଷା ଦୁତି ଚାନ୍ଦ ଯଦି ଅଲିମ୍ପିକରେ ମେଡାଲ ଜିତିବେ, ଆମର ଯଦି ଓଡ଼ିଆ ଖେଳାଳି ଜଣେ ବ୍ୟକ୍ତିଗତ ସ୍ତରରେ ନୀରଜଙ୍କ ଭଳିଆ ମେଡାଲ ଜିତି ଆଣିବେ ଅଲିମ୍ପିକ୍ସରେ କି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କିମ୍ବା ୱାର୍ଲଡ ଚାମ୍ପିଅନସିପ୍ରେ, ସିଏ ଯେତିକି ସମ୍ମାନ ଦେବ ଗୋଟେ ଜାତିକୁ, ସିଏ ଯେତିକି ପରିଚୟ ଦେବ ଗୋଟେ ଜାତିକୁ, ଇଏ ବଡ଼ ଆୟୋଜନ ସେତେ ଦେବ ନାହିଁ।
ଆଜ୍ଞା,
ତେଣୁ ଆମର କେମିତି ବିଶ୍ୱମାନର ଖେଳାଳି ବାହାରି ପାରିବେ, ପ୍ରକୃତ ଅର୍ଥରେ ବିଶ୍ୱମାନର ଖେଳାଳି ବାହାରି ପାରିବେ, ସେ ଉପରେ ଦୃଷ୍ଟି ଦେବାର ସମୟ ଅଛି।
ନିଶ୍ଚିତ ଭାବେ ଆପଣ ଆଜ୍ଞା ଅତି ଅତି ସୁନ୍ଦର କଥା କହିଲେ। ଅଳ୍ପ ସମୟ ଭିତରେ ଗୋଟେ ସାମଗ୍ରିକ ରୂପରେଖ ଆପଣ ଉପସ୍ଥାପିତ କଲେ।
ବକ୍ସି ଜଗବନ୍ଧୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।